ରାଜଧାନୀରେ କେମିତି ରହିଛି ତାତି, ଖରା, ଗରମ, ଗୁଳୁଗୁଳି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେଉଁ ଜାଗାରେ ଅଛନ୍ତି ଭୁବନେଶ୍ୱରରେ ଆପଣ? ଆମେ ଦେଖୁଛୁ ଯେ ପ୍ରବଳ ଗରମ, ରାସ୍ତାଘାଟରେ ଲୋକଙ୍କର ଚଳପ୍ରଚଳ ମଧ୍ୟ କିଛିଟା କମିଯାଇଛି। ଆଉ ଆଜି ମଧ୍ୟ ଭୁବନେଶ୍ୱରରେ 40 ଡିଗ୍ରୀ ଉପରେ ରହିବ ଗରମ, ଏକଥା ଅନୁଭବ କରି ହେଉଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ସଂଗ୍ରାମ, ରାଜ୍ୟ ସାରା ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଲହରୀ ଲାଗି ରହିଛି ଏବଂ ଖରାରେ ଡହ ଡହ ଖରାରେ ରାଜଧାନୀ ମଧ୍ୟ ସିଝୁଛି। ଆପଣଙ୍କୁ ଦେଖେଇବି ସେ ଚିତ୍ର। ରାଜଧାନୀର କିଟ୍ ଛକରେ ଆମେ ରହିଛୁ। ଖରାରୁ ତ୍ରାହି ପାଇବା ପାଇଁ କେଉଁଭଳି ଭାବରେ ଲୋକମାନେ ବର୍ତ୍ତମାନ ଛତା ନେଇକି ଯାଉଛନ୍ତି। କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ମଧ୍ୟ ଭିଡ଼ ଜମିଛି। ଲୋକେ ବର୍ତ୍ତମାନ ଥଣ୍ଡା ପାନୀୟ ପିଉଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଥଣ୍ଡା ପାନୀୟ ପିଉଛନ୍ତି। ଏବଂ ଆଉ ଗୋଟିଏ ପଟେ ଚିତ୍ର ମଧ୍ୟ ରହିଛି ଯେ ଲୋକ ଖରା ଦାଉରୁ ରକ୍ଷା ପାଇବା ପାଇଁ ଦହିବରା ଖାଉଛନ୍ତି। ଗୋଟିଏ ପଟେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଏବଂ ଅନ୍ୟ ପଟେ ଦହିବରା ଖାଉଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆମେ ସେମାନଙ୍କ ରିଆକ୍ସନ୍ ମଧ୍ୟ ନେବା। ଯେହେତୁ ପ୍ରବଳ ଖରା ରହିଛି, ଖରାରେ ପିଲାମାନେ ସମସ୍ତେ ଆସିକି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଆପଣ ଦେଖନ୍ତୁ, ଜଣେ ଭାଇ ଅଛନ୍ତି, ସେ ମଧ୍ୟ କୋଲ୍ଡ ଡ୍ରିଙ୍କସ୍। ଆପଣ ଦେଖନ୍ତୁ, ଥଣ୍ଡା, ବର୍ତ୍ତମାନ ଯେହେତୁ ଖରା ପ୍ରବଳ ହେଉଛି, ତେଣୁ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କ'ଣ କହିବେ?
ୟେସ୍, କୋଲ୍ଡ ଡ୍ରିଙ୍କସ୍ ପିଉଛି ଆଜ୍ଞା। ବହୁତ ହିଟ୍ ହେଉଛି, ଖରା ବହୁତ ଜୋରସେ ହେଉଛି, ମାନେ ମୁଣ୍ଡ ଫୁଣ୍ଡ ପୁରା ଗରମ ଲାଗୁଛି। କ୍ଲାସ୍ ବି କରିବା ପାଇଁ ଇଚ୍ଛା ହେଉନି। ମାନେ ଏତେ ଖରା ହେଉଛି କି ଠିଆ ହେଇ ହେଉନି ବାହାରେ, ଏତେ ଗରମ ହେଉଛି ଏଠି। ଥଣ୍ଡା ପିଇକି ଟିକେ ରିଲାକ୍ସେସନ୍ ହେବା ପାଇଁ।
ଆପଣ ଦେଖନ୍ତୁ ସଂଗ୍ରାମ, ପ୍ରବଳ ଯେହେତୁ ଖରା ରହିଛି, ଗରମ ହେଉଛି, ଗୁଳୁଗୁଳି ହେଉଛି, ତେଣୁ ରାଜଧାନୀ ମଧ୍ୟ ଡହ ଡହ ଖରାରେ ସିଝୁଛି। ତେଣୁ ଲୋକେ ବର୍ତ୍ତମାନ ଥଣ୍ଡା ପାନୀୟକୁ ଆଶ୍ରୟ କରିଛନ୍ତି। ଟିକେ ତ୍ରାହି ପାଇବା ପାଇଁ ଥଣ୍ଡା ପାନୀୟ ବ୍ୟବହାର କରୁଛନ୍ତି। ଏବଂ ଆଉ ଯେଉଁ ଦହିବରା ରହିଛି, ଆପଣଙ୍କୁ ସେ ଚିତ୍ର ମଧ୍ୟ ଆମେ ଦେଖାଇବୁ ଯେ ଦହି ପାଣି ପିଉଛନ୍ତି, ଦହିବରା ଲୋକ ଖାଉଛନ୍ତି ଏବଂ ଖରାରୁ ଟିକେ ଆଶ୍ୱସ୍ତ ପାଇବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଜଣେ ଭାଇ ଅଛନ୍ତି। ଭାଇ, ଯେହେତୁ ପ୍ରବଳ ଖରା ହେଉଛି ରାଜଧାନୀରେ, ତ ଆପଣ ବର୍ତ୍ତମାନ ଦହିବରା ଖାଉଛନ୍ତି, କେମିତି ଅନୁଭବ ହେଉଛି ଖରା ପାଇବା ପାଇଁ?
ଭଲ ଲାଗୁଛି। ଭଲ ଲାଗୁଛି ଖାଇକି।
ଦେଖନ୍ତୁ ଯେ ବର୍ତ୍ତମାନ ଭୁବନେଶ୍ୱରରେ ପ୍ରବଳ ଖରା ହେଉଛି, ରାସ୍ତାରେ ଚାଲିବା କଷ୍ଟକର ହେଉଛି। ତେଣୁ ସଂଗ୍ରାମ, ସମସ୍ତେ ବର୍ତ୍ତମାନ ଥଣ୍ଡା ପାନୀୟ ବ୍ୟବହାର କରୁଛନ୍ତି, ଦହିବରା ଖାଉଛନ୍ତି, କିଏ ପଇଡ଼ ପିଉଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ସମସ୍ତେ ଏଇଭଳି ଭାବରେ ପାନୀୟ ଉପରେ depend
ଓକେ ସୌମ୍ୟ, ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ସମସ୍ତ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।